ଆଜି ବିଦାୟ ଉତ୍ସବ ପାଳନ କରୁଛୁ।
ଏ ମହାବିଦ୍ୟାଳୟର ପରମ୍ପରା ହେଲା, କୌଣସି କର୍ମଚାରୀ ଯେତେବେଳେ ବି ଅବସର ନେଇଛନ୍ତି, ପ୍ରାୟ ଆମେ ସମସ୍ତେ ଏକତ୍ରିତ ହୋଇ ସେମାନଙ୍କୁ ଗୋଟେ ଅବସରକାଳୀନ ବିଦାୟ ଉତ୍ସବ ପାଳନ କରୁ। ସେଥିରେ ସେମାନଙ୍କର ପ୍ରଲମ୍ବିତ ଦୀର୍ଘ ନିରାମୟ ଐଶ୍ୱର୍ଯ୍ୟମୟ ଜୀବନ କାମନା କରୁ ଏବଂ ସାମାନ୍ୟ ଯତ୍କିଞ୍ଚିତ ଉପଢୌକନ ପ୍ରଦାନ କରୁ ଏବଂ ଆମେ କରିଥିବା ଦୋଷ ତ୍ରୁଟିକୁ ସର୍ବଜନ ସାମ୍ନାରେ କେବଳ ଭୁଲ ମାଗି କ୍ଷମା ପ୍ରାର୍ଥନା କରୁ। ଏଇତକ ଆମମାନଙ୍କର ଉତ୍ସବ ପ୍ରଣାଳୀ ଆଉ ପରମ୍ପରା।
ଏମିତି କିଛି ସ୍ମୃତି ଅଛି ଆଜି ମନେ ପଡ଼ୁଛି?
ମହାନ୍ତବାବୁଙ୍କ ସହିତ ଅନେକ ସ୍ମୃତି ବି ଜଡ଼ିତ, କାରଣ ମହାନ୍ତବାବୁ ଯେତେବେଳେ ଆସିଲେ ତାଙ୍କ ଭିତରେ ଥିବା ଭୟ ଯେ ଅଞ୍ଚଳ ସହିତ ମୁଁ ତାଳ ଦେଇପାରିବି ତ, ମୁଁ ତାଙ୍କୁ କହିଥିଲି ଆପଣଙ୍କ ଅଞ୍ଚଳକୁ ମୁଁ ଯାଇଥିଲି, ମୁଁ ଯଦି ତାଳ ଦେଇପାରିଲିନି ଆପଣ ତାଳ ଦେବେନି କ'ଣ ପାଇଁ? ଏବଂ ଆଜି ସେ ପ୍ରକାଶ କଲେ, ସାର୍ ଏଠିକି ଆସି ମୁଁ ଯେଉଁ ପୁଣ୍ୟ କରିଥିଲି ତାର ପ୍ରତିଫଳ ପାଇସାରିଲିଣି। ଏଠି ଆସିବା ପରେ ଏଇ 2 ବର୍ଷ ହିଁ ମୋତେ ଲାଗିଲା ମୁଁ ସବୁଠୁ ଭଲରେ ଚାକିରି କରିଥିଲି, ସମସ୍ତଙ୍କ ସହିତ ଗୋଟେ ପରିବାରରେ ରହୁଥିଲି।
ଏ ଏକ ମନ୍ଦିର, ଯେଉଁ ମନ୍ଦିର କି ଯିଏ ଏଠି ଆସେ ସେ କେବେ ଭୁଲିପାରିବନି। ଯେଉଁ ଜିନିଷ ନ ପାଇବା ଜିନିଷ ପାଇଛି, ଶ୍ରଦ୍ଧାଠୁ ଆଦି ସମ୍ମାନ, କ'ଣ ଜିନିଷ ଏଠି ନ ପାଇଛି, ଯାହାକି ମୁଁ କେବେ ଭୁଲି ପାରିବିନି। ଦୀର୍ଘ 30 ବର୍ଷ କାଟିକି ସେ କଲେଜରୁ ଆସିଥିଲି, କିନ୍ତୁ ଏଇ 2.5 ବର୍ଷ ମୋତେ ମାନେ ଯେଉଁ ଇଏରେ ପକେଇ ଦେଇଛି, ମୁଁ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଏତେ ଭଲ ପାଉଛି ଏ କଲେଜକୁ, ଏ କଲେଜ ବିନା ଆଉ ଚଳି ହେବନି ବୋଲି ମୋତେ ଲାଗୁଛି।
କିଛି ଅନୁଭୂତି ଅଛି?
ଅନୁଭୂତି ସବୁ ଭଲ ତ, ସମସ୍ତେ ତ ଭଲ, କେହି ଖରାପ ଆଜି ମୋତେ ବ୍ୟବହାର ଦେଇନାହାନ୍ତି। ମୁଁ କିନ୍ତୁ କାହାକୁ ଖରାପ ବ୍ୟବହାର କରୁନି।
ଆଜି ବିଦାୟ ନେଉଛନ୍ତି, କେମିତି ଲାଗୁଛି?
ଆଜି ବିଦାୟ ନେଉଛି, ଦୁଃଖର ସହିତ କହୁଛି, କିନ୍ତୁ ବିଦାୟ ନେଲା ପରି ଲାଗୁନି, କାହିଁକିନା ଏମାନେ ମୋର ଭାଇ ପରି। ଯେଉଁ ସହାନୁଭୂତି ପାଉଥିଲି ସେ ସବୁଦିନ ପାଇବିନି, ସେ ଚିନ୍ତାରେ ମୁଁ ଅଛି।